ବ୍ୟାସନଗରର କଳିଙ୍ଗନଗର ଆର୍ଟ ଆସୋସିଏସନ ପକ୍ଷରୁ ସମସ୍ତ କଳାକାରଙ୍କୁ ନେଇ ଭିକିପୁରରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ବନ୍ଧୁମିଳନର ମୁଖ୍ୟ ଉଦ୍ଦେଶ୍ୟ କଳାକାରମାନଙ୍କ ଏକତ୍ରୀକରଣ ବଜାୟ ରଖିବା ଏବଂ କଳାକାରମାନଙ୍କ ଜୀବନ ଜୀବିକା ନିର୍ବାହର ଉତ୍ସାହ ବଢ଼ାଇବା ତଥା ଚିତ୍ରକାରଟିଏର ସମାଜ ଗଠନ ପ୍ରତି କେତେ ଆବଶ୍ୟକତା ଅଛି, ଏହା ଉପରେ ଆଲୋକପାତ କରିଥିଲେ ଆସୋସିଏସନର ସଭାପତି ଦୁର୍ଗାପ୍ରସାଦ ସାହୁ।
ଆମର ବହୁତ ଦିନ ଏଇ ଯେଉଁ କରୋନା ପାଇଁକି ଆମର ବହୁତ ଦିନ ହେଲା ସାଧାରଣ ବୈଠକ ଅନୁଷ୍ଠିତ ହୋଇପାରିନଥିଲା, ଆଉ ସେଥିପାଇଁ ଆମେ ଦୁଃଖିତ ମନେ କରୁଛୁ। ଆଉ ଯାହା ହେଉ, ବହୁତ ଚେଷ୍ଟା ପରେ ଆଜି ଆମେ ଏକତ୍ରିତ ହେଇକି ଆମର ସାଧାରଣ ସଭାଟି ଆମେ ସଫଳତା ସହିତ କରିପାରୁଛୁ। ତେଣୁ ଆମର ସମସ୍ତ ସଭ୍ୟମାନଙ୍କୁ ମୁଁ ଆଜି ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ପରିବାର ପ୍ରତିପୋଷଣ ତ ବହୁତ କଷ୍ଟଦାୟକ ହେଇଯାଇଛି। କରୋନା ପ୍ରାୟ ସମସ୍ତଙ୍କର ଆର୍ଥିକ ମାନଦଣ୍ଡ ପୁରା ଅଣ୍ଟା ଭାଙ୍ଗି ଦେଇଛି। ତେଣୁ ତଥାପି ଆମେ ଆମର ଯେଉଁ ଲଢ଼ିବାର ପ୍ରୟାସ ଆମେ ଜାରି ରଖିଛୁ, ବା ଯେକୌଣସି ଜାଗାରେ ଆମର ଯେଉଁ କାନ୍ଥ ଲେଖା ହେଉ କିମ୍ବା ସରକାରଙ୍କର ଯେଉଁ ପ୍ୟାକେଜ୍ ସବୁ ଆସୁଛି, ସେସବୁ ଆମେ ଆଣି ସଂଘ ମାଧ୍ୟମରେ ପିଲାମାନଙ୍କୁ ଦେବାର ସବୁ ଯୋଜନା ରଖିଛୁ। ସେଥିପ୍ରତି ମଧ୍ୟ ଏବେ ଆମେ ହାଲି ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ ହେଉଥିବା ସୌନ୍ଦର୍ଯ୍ୟକରଣ କାମ କିଛି ଆମେ ଆଣିକି ପିଲାଙ୍କ ମଧ୍ୟରେ ବଣ୍ଟନ କରିଛୁ। ମାନେ ପିଲାମାନେ କିଛି କିଛି ଉପକୃତ ହେଇଛନ୍ତି।
ଆଗାମୀ ଦିନରେ କଳାକାରର ମହତ୍ତ୍ୱକୁ କିପରି ଭାବେ ଉନ୍ନତିକରଣ ହୋଇପାରିବ ଓ କଳା ଦ୍ୱାରା କିପରି ଜୀବନ ଜୀବିକା ନିର୍ବାହ ହୋଇପାରିବ, ଆସୋସିଏସନର କୋଷାଧ୍ୟକ୍ଷ ସଦାଶିବ ଓଝା କହିଥିଲେ।
ପ୍ରଥମତଃ ମୁଁ ଆମ ସଂଘର ସଭାପତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସୁଚାରୁ ରୂପେ ଏ କାର୍ଯ୍ୟଟିକୁ ନେଇ ସେ ସମ୍ପାଦନ କରିପାରିଛନ୍ତି। ତା ସହିତ ଆମ ସଭ୍ୟମାନଙ୍କର ସହଯୋଗ ଏଥିପାଇଁ ଆଜି ଆମେ କଳିଙ୍ଗନଗର ଯେଉଁ କାର୍ଯ୍ୟଗୁଡ଼ିକ ଆସୁଛି, ୱାଲ୍ ପେଣ୍ଟିଂ ହେଉ କିମ୍ବା ବିଭିନ୍ନ ପ୍ରକାର ପେଣ୍ଟିଂ କାର୍ଯ୍ୟକୁ ଏମାନଙ୍କ ସହଯୋଗରେ ଆଜି ଆମେ ତାକୁ ସମ୍ପୂର୍ଣ୍ଣ କରିପାରୁଛୁ। ତା ସହିତ କରୋନା କାଳରେ ଆମେ ଏ ଯେଉଁ ଆର୍ଥିକ ମାନଦଣ୍ଡ ଆମର ଦୋହଲି ଯାଇଥିଲା, ତାକୁ କିଛି ମାତ୍ରାରେ ଆମେ ତାକୁ ପୂରଣ କରିପାରୁଛୁ ଏଇ କାର୍ଯ୍ୟ ଦ୍ୱାରା।
କ'ଣ ରହିଛି ସହରବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଏ କଳାକୃତିକୁ ଦେଖି?
ଏ କଳାକୃତି ଦେଖି ଆମ ସହରବାସୀ ସମସ୍ତେ ବହୁତ ଖୁସି ଆଉ ବହୁତ ଭୁରି ଭୁରି ପ୍ରଶଂସା ହେଉଛି ପ୍ରତ୍ୟେକ ଜାଗାରେ। ଆମର ପେଣ୍ଟର ଭାଇମାନଙ୍କୁ ମୁଁ ଏଥିପାଇଁ ବହୁତ ଧନ୍ୟବାଦ ଦେବି। ସେମାନେ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି ଆଉ ଆଗକୁ କରିବେ ମଧ୍ୟ।
ଯାଜପୁର ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।